ଆଉ ଭେଣ୍ଡା ପୁଅଟା ଚାକିରିର ବାହାନା କରି ଦିନ ରାତି ବାହାରେ ବୁଲୁଛି। କାହିଁକି ପ୍ରଭୁ, ଏ ଜଞ୍ଜାଳ ନିଆଁରେ ଆଉ ଜଳେଇ ମାରୁଛ? କାହିଁକି ପ୍ରଭୁ, କାହିଁକି?
ଏ ଡାକ୍ତର ପରା ତମକୁ ମନା କରିଛନ୍ତି ବଡ଼ପାଟି କରିବା ପାଇଁ।
ଆରେ ମା, ମତେ ଭଲ କରିବାକୁ ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ବଜାର ଘାଟ ଚାରିଆଡେ ପରା ଚର୍ଚ୍ଚା ଚାଲିଛି, ଏଇ ଧନୁ ମିଶ୍ରର ଝିଅ ଅଳସୀ ପରପୁରୁଷ ସାଙ୍ଗରେ ରାତି କଟଉଛି।
ଆଉ ନୀରବ କାହିଁ ରହିଲୁ? ବାପାଙ୍କ ପ୍ରଶ୍ନର ଉତ୍ତର ଦେ।
କହ, ତୁ କୋଉଠି ଚାକିରି କରିଛୁ, କି କାମ କରିଛୁ? ସେଠିକା ଠିକଣା ଦେ, ଅଶୋକ ନିଜେ ଯାଇ ବୁଝି ଆସିବ।
ମୁଁ ପାରିବିନି ବାପା।
ଦେଖିଲେ?
ସେଠିକା ଠିକଣା ମୁଁ ଦେଇପାରିବିନି।
ଦେଖିଲେ?
ଦେଇପାରିବିନି ମୁଁ।
ଦେଖିଲେ ତ ବାପା, ଠିକଣା ପଚାରିଲା ବେଳକୁ ସେ କିପରି ଫାଙ୍କି ଦଉଛି।
ସେ ଚାକିରି କରିଥିଲେ ସିନା ଠିକଣା ଦେଇଥାନ୍ତା। ଛି ଛି ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ବାତ୍ୟା ବେଳେ ତୋତେ ନଈ ବଢିରୁ ପାଇଥିଲି, ନିଜ ଝିଅର ପରିଚୟ ଦେଇ ସ୍ନେହରେ ପାଳିଥିଲି। ଶେଷରେ ତୁ ଏ କଣ କଲୁ?
ବାପା,
ଏମିତି ଟଙ୍କା ରୋଜଗାର କରି ବଞ୍ଚିବା ଅପେକ୍ଷା ଅଭାବ ଅନାଟନରେ ସଢ଼ି ସଢ଼ି ମରିଯିବାଟା ବହୁତ ଭଲ।
ବାପା, କଣ ତମେ ଏମିତି ସବୁ କହିଯାଉଛ? ମୁଁ ଏମିତି କଣ କରିଛି କି?
ଥାଉ, ଏତେ ସଫେଇ ଦେବା ଦରକାର ନାହିଁ। ମୁଁ ତତେ ଠିକ ଚିହ୍ନିଛି, ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ମୁଁ କହିଦଉଛି, ଗୋଟେ ଚରିତ୍ରହୀନ ଭଉଣୀ ତା ସାନ ଭାଇକୁ ଶାସନ କରିବାର ଅଧିକାର ନାହିଁ।
ବାପା, ତମେ ଶେଷରେ ମତେ ଚିହ୍ନି ପାରିଲନି। ଆଜି ମୁଁ ଜାଣୁଛି, ପିଲାଟି ବେଳରୁ ମୋର ମା ନାହିଁ। ତମେ ସିନା ମୋ ରକ୍ତର ବାପା ନୁହଁ, ତମ ରକ୍ତ ସିନା ମୋ ଦେହଟା ଗଢ଼ା ହେଇନି, ହେଲେ ତମ ଆଦର୍ଶର ଟଙ୍କ ତୋରାଣି ମୋ ଦେହରେ ଯୋଉ ନୂଆ ରକ୍ତକୁ ଜନ୍ମ ଦେଇଛି। ତମରି ଲାଳନ ପାଳନରେ ଗଢ଼ା ହେଇଥିବା ଏ ସୁନ୍ଦର କଣ୍ଢେଇଟା ପରା ତମରି ନୀତି ନିୟମରେ ଗଢ଼ା ହେଇଛି। କେମିତି ବାପା, କେମିତି ତମେ ବି ମତେ ଚିହ୍ନି ପାରିଲନି?
ଚିହ୍ନିଛି, ଚିହ୍ନିଛି ରେ ମା। ଆଉ ସେଇଥିପାଇଁ ଭାବୁଛି, ମୋ ହାତରେ ଗଢା ହୋଇଥିବା କଣ୍ଢେଇଟା ଏତେ କୁତ୍ସିତ ହେଇଗଲା କେମିତି? ମୋ ହାତରେ ଗଢା ହୋଇଥିବା କଣ୍ଢେଇ ଅଳସୀ ଏତେ ଛୋଟ ତାର କାମ କରିପାରିଲା କେମିତି? ମୋ ହାତରେ ଗଢା ହୋଇଥିବା କଣ୍ଢେଇ ଅଳସୀ ପରପୁରୁଷ ସାଙ୍ଗେ ରାତି କଟେଇ ଗୋଟେ ବେଶ୍ୟାର ବୃତ୍ତିକୁ ଗ୍ରହଣ କରିପାରିଲା କେମିତି?
ବାପା, ତମ ସାରା କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବୁଝ ବାପା।
ବାପା।
ବାପା, ବାପା।
ଆରେ ଅର୍ଜୁନ, ଏଇ ଅର୍ଜୁନ, ତୋ ଦେହକୁ ନା ଏ ପୋଲିସ ପୋଷାକଟା ବହୁତ ସୁନ୍ଦର ଲାଗୁଛି।
ମାନିଲେ କଣ ହବ ବାପା? ପୋଲିସ ପୋଷାକ ପିନ୍ଧିବା ଗୋଟାଏ ଦିନ ନ ପୂରୁଣୁ ଅଶୋକ ଇଣ୍ଟରଭ୍ୟୁ ଦେବାକୁ ଯାଇ ଗୋଟାଏ ଝିଅକୁ ମର୍ଡର କରିଦେଇଛି।
କଣ କହିଲୁ? କଣ କହିଲୁ ତୁ? ମୋ ଅଶୋକ ଗୋଟେ ଝିଅକୁ ମାରି ଦେଇଛି?
ନାଇଁ ନାଇଁ ଅର୍ଜୁନ, ସେ ମର୍ଡର ମୁଁ କରିନାହିଁ, ସେ ମର୍ଡର ଅଜଗର ସିଂ କରିଛି। ତା ଛଡା ଏ ଗାଁ ଲୋକ ସମସ୍ତେ ଦେଖିଛନ୍ତି।
ଅଶୋକ!
ସେଇଟା ତୁ କି ମୁଁ କହିଲେ ହବନି, ସେଥିପାଇଁ ଯଥେଷ୍ଟ ପ୍ରମାଣ ଦରକାର। Ashok, you are under arrest.
A Arjun,
ବାପା, ମୁଁ ନାଚା ଏ ଖାକି ବର୍ଦ୍ଦି ତଳେ ଥିବା କର୍ତ୍ତବ୍ୟର ଦାସଟା ତା କର୍ତ୍ତବ୍ୟରୁ କେବେ ଓହରି ଯାଇପାରିବନି ବାପା, ଓହରି ଯାଇପାରିବନି।
କର୍ତ୍ତବ୍ୟ? ମୁଁ ଠିକ ଚିହ୍ନିଛି ତମର ସେ ଆଇନର କର୍ତ୍ତବ୍ୟକୁ। ମୁଁ ଠିକ ଚିହ୍ନିଛି ତମର ସେ ଆଇନର କର୍ତ୍ତବ୍ୟକୁ। ଯେଉଁଠି ଗୋଟାଏ ନିରୀହ ଝିଅର ଜୀବନ ବଳି ପଡ଼ିଲା, ସେଇଠି କୋଉଠି ଥିଲା ତମର ସେ କାପୁରୁଷ ଆଇନ? କେବେ ନେଇପାରିଲା ତା ଜୀବନକୁ? ଆଉ ଖୋଜି ପାଇଛ ପ୍ରକୃତ ବୈଧ ଦୋଷୀ କିଏ?
ମାନୁଛି, ମାନୁଛି, ଆଇନର ଅପରାଧୀ ସାଜିଥିବା ପ୍ରତ୍ୟେକ ମଣିଷ ଦୋଷୀ ନୁହନ୍ତି। ପ୍ରକୃତ ଦୋଷୀ ଅଜଗର ସିଂହକୁ ମୁଁ ଦିନେ ନିଶ୍ଚୟ ଆରେଷ୍ଟ କରିବି। Constable!
Yes, sir.
Arrest him.
Yes, sir.
Ashok, ତୁ ସତରେ କଣ ତୁ ଖୁନ କରିଛୁ? କହ ଅଶୋକ, ସତରେ କଣ ତୁ ଖୁନ କରିଛୁ? କହ ଅଶୋକ, ତୋତେ ତ ଅପରାଧ।
ମତେ ବିଶ୍ୱାସ କର ବାପା, ସେ ମର୍ଡର ମୁଁ କରିନି।
ମୁଁ କହିଦଉଛି, ଅଶୋକ ପଚାରିବା ତୋର ଅଧିକାର ନାହିଁ। କହ ଅଶୋକ, କଣ ହେଇଛି ତୋର? ଆରେ କହୁନୁ କାହିଁକି? କହ ଅଶୋକ, କହ। ଆରେ ଅଶୋକ, ତୋ ହାତରେ ହାତୁଡ଼ି, କଣ ହେଇଛି ଅଶୋକ? ଆରେ କହୁନୁ କାହିଁକି? କହ।
ମଉସା, ଅଶୋକ ଇଣ୍ଟରଭ୍ୟୁ ଦେବାକୁ ଯାଇ ଶେଷରେ ଗୋଟେ ଝିଅକୁ ମର୍ଡର କରିଦେଇଛି।
ଏ ଅଶୋକ, ତୁ ଶେଷରେ ଗୋଟେ ଖୁନି ଆସାମୀ ପାଲଟି ଗଲୁ।
ମତେ ବିଶ୍ୱାସ କର ବାପା।
କାହାକୁ ଆଉ ବିଶ୍ୱାସ କରିବି? କାହାକୁ ଆଉ ବିଶ୍ୱାସ କଲେ ଜଞ୍ଜାଳ ନିଆଁରେ ଜଳିବି? ନାଇଁ, ନେଇଯାଅ ଅଶୋକ, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ।
ମଉସା, ଆପଣ ଧୈର୍ଯ୍ୟ ଧରନ୍ତୁ, ସମୟ ଆସିଲେ ସବୁ କିଛି ଠିକ ହୋଇଯିବ।
ଅଶୋକ, କେତେ ଆଶା କରିଥିଲି ପୁଅ ମୋର ପାଠ ପଢି ଚାକିରି କରିବ, ସବୁ ଦୁଃଖ ମୋର ସୁଖର ଫଗୁଳ ହୋଇ ବହିଯିବ। ଏସବୁ କଣ ହେଇଗଲା ଅଶୋକ? ଏସବୁ କଣ ହେଇଗଲା?
ମୁଁ ବି ଅନେକ ଆଶା କରିଥିଲି ବାପା, ତମ ଆଖିର ଲୁହକୁ ପୋଛି ଦେବି ଆଉ ଅପାର ସବୁ ଦୁଃଖକୁ ଦୁଃଖର ଶ୍ରାବଣ ଭିତରେ ଭସେଇ ଦେବି। ହେଲେ ତା ପାଇଁ ଶୁଭ ସାହା ନାହିଁ। ହେଲେ ସେ ବେଇମାନ ଅଶୋକ ସିଂହ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା।
ଅଶୋକ!
ତୁ କାନ୍ଦେନି ଲୋ ଅପା। ଏ ଅଶୋକ ତମ ମାନଙ୍କ ଆଶା ଭରସାର ବାଲିବନ୍ଧକୁ ଦୁଃଖର ଶ୍ରାବଣରେ ଭସେଇ ଦେଇ ଆଜି ଚାଲି ଯାଉଛି, ଚାଲି ଯାଉଛି। ହେଲେ ଜେଲ ଯିବା ପୂର୍ବରୁ ମୁଁ ତୋତେ ଯାହା କହିଥିଲି, ମୁଁ ସେ ସବୁକୁ କ୍ଷମା କରିଦେବି। ଆଉ ଜେଲ ଯିବା ପୂର୍ବରୁ ଆଉ ଗୋଟେ କଥା କହି ଯାଉଛି, ସେଇ ଅନ୍ଧାରୀ କାନୁନ ଭିତରୁ ଆଉ ଏକ ଅଶୋକ ଜନ୍ମ ନେବ, ତା ହାତରେ ତଲୱାର ଥିବ, ଥିବ ରକ୍ତାକ୍ତ ତଲୱାର। ଆଉ ଆଜିର ଅଶୋକ ସେଦିନ ଅଶୋକ ଭିତରେ ଥିବା ମହାନ ଖ୍ରୀଷ୍ଟାନ, ସେ ଧର୍ମ ଅଶୋକରୁ ପାଲଟି ଯାଇଥିବ ଚଣ୍ଡ ଅଶୋକ।
ଫେରିଆ, ଫେରିଆ, ତୁ ଫେରିଆ।
ଦୁଇ ଡାକ୍ତର ପରା ତମକୁ ମନା କରୁଛନ୍ତି ବେଶୀ ଟଙ୍କା ନେବା ପାଇଁ।
ମୋ
ବାପା, ମୁଁ ମିଛକୁ ଲୁଚେଇବାକୁ ମୋ ପାଖରେ ଆଉ ଶକ୍ତି ନାହିଁ ବାପା। ମୁଁ ବର୍ତ୍ତମାନ ଅଜୟଙ୍କ ସନ୍ତାନର ମା ହେବାକୁ ଯାଉଛି।
ଏ ପାଷାଣୀ, ତୁ ଏ କଣ କଲୁ? ସମାଜର ସମୟ ସୁଅରେ ତୁ ବି ବଦଳି ଗଲୁ। ମୋ ମୁଣ୍ଡ ଉପରେ ଦୁଃଖର ବୋଝକୁ ଲଦି ଦେଲୁ। କାହାକୁ କହିବି ମୋ କୁଆଁରୀ ଝିଅ ଆଜି ମା ହେବାକୁ ଯାଉଛି? ତୁମେ କୁହ ଠାକୁରେ, ୟାକୁ ନେଇ ମୁଁ କୋଉଠିକି ଯିବି? କାହିଁକି ଆଉ ବାପା ବୋଲି ଡାକୁଛୁ? ଆଜି ଠାରୁ ଜାଣି ରଖ, ଏ ସଂସାରର କଣ୍ଢେଇ ଖେଳରେ ଏ ତୋର ବିଶ୍ୱ ବି ମରିଯାଇଛି। ସିଏ ତ ଜେଲ ଚାଲିଗଲା, ତୁ ଆଉ କାହିଁ ରହିଲୁ? ବାହାର, ବାହାର ଯା ମୋ ଘରୁ, ବାହାର।
ବାପା।
ବାପା, ବାପା, ବାପା,
ତୁ ଜମା ପାଟି କରନା। ତୁ ଡାକିଲେ ମୋ ବାପା ଉଠି ପଡ଼ିବେ, ଆଉ ତ ସେ ଉଠି ପଡ଼ିବେ, ତାହେଲେ ପୁଣି ମତେ ଚରିତ୍ରହୀନ ବେଶ୍ୟା ବୋଲି କହି ସେ ଗାଳି ଦେବେ। ମୁଁ ପୁଣି ମଉସାକୁ ଖୋଜି ସେ ବାଉନି ବାଉନି କାନ୍ଦିବେ। ତୁ ଡାକିନି, ମୁଁ ତୋ ବାବା ପାଖକୁ ଡାକିଦେ।
ଅପା, ଏସବୁ ପାଇଁ କେବଳ ମୁଁ ଦାୟୀ ଅପା, କେବଳ ମୁଁ ଦାୟୀ।
ଏ ଅର୍ଜୁନ, ଅଶୋକ ଜେଲରେ, ତାହେଲେ ବାପାଙ୍କ ମୁହଁରେ ମୁଖାଗ୍ନି ଦବ କିଏ?
କାହିଁ, ଝିଅ ବୋଲି ତୁ କଣ ମୁଖାଗ୍ନି ଦେଇପାରିବୁନି?
କେମିତି ଦେବି ରେ ମୁଁ, କେମିତି ଦେବି? ଆରେ ମୁଁ ପରା ତାଙ୍କ ନିଜ ଝିଅ ନୁହେଁ।
ଅପା, କଣ କହିଲୁ ଅପା?
ସେ ବହୁତ କଥା ଅର୍ଜୁନ, ସେ ବହୁତ କଥା ମୁଁ ତୋତେ ପରେ କହିବି। ତୁ ଖାଲି ଏତିକି କହ, ଏ ବାପାଙ୍କ ମୁହଁରେ ମୁଖାଗ୍ନି ଦବ କିଏ?
ତୁ ଜମା ଚିନ୍ତା କରନି ଅପା। ମଉସାଙ୍କ ଶବକୁ ମୁଁ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କରୁଛି। ଶବ ବ୍ୟବଚ୍ଛେଦ ପରେ ଗାଁ ଲୋକମାନଙ୍କୁ ଡାକି ଶବକୁ ମଶାଣିକୁ ନେବାର ବ୍ୟବସ୍ଥା କର। ମୁଁ ଅଶୋକକୁ ଜେଲରୁ ନେଇ ଫେରୁଛି।
Yes, sir.
ଶବକୁ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କର।
Yes, sir.
ସାର୍। ଛାଡ଼, ସେ ଠିଆ ହେଲା କାହିଁକି? ତାକୁ ଡାକ।
ସାର୍, ସାର୍, ମୋ ଶାଳୀ ମତେ ମନା କରିଛି ସାର୍।
ଛାଡ଼।
ସାର୍, ଆଖି ଛୁଇଁ ସତ କହୁଛି ସାର୍, ଅରୁଦାଦା ସହିତ ନ ଲାଗିବାକୁ ମୋ ସ୍ତ୍ରୀ ମତେ ମନା କରିଛି। ତାପରେ ଶାଳୀଙ୍କର ବି ସେଇ କଡ଼ା ନିର୍ଦ୍ଦେଶ ସାର୍।
What nonsense! ତମେ ମୋ କଥା ମାନି ଅରୁଦାଦାକୁ ଡାକିବ ନା ଘରେ ଯାଇ ଶାଳୀ ସେବା କରିବ?
ସାର୍, ସାର୍, ଶାଳୀ ସେବା କରିବାରେ ଯେତିକି ଆନନ୍ଦ ସାର୍, ଏ ପୋଲିସ ଚାକିରିରେ ନାହିଁ।
କଣ କହିଲ? କଣ କହିଲ ତମେ?
ସାର୍, ରାଧେ ରାଧେ କିଛି ନୁହଁ ସାର୍।
ଠିକ ଅଛି, ଅରୁଦାଦାକୁ ଡାକ।
ଡାକୁଛି ସାର୍।
ମତେ ଡାକିବା ଦରକାର ନାହିଁ ଅଫିସର, ମୁଁ ନିଜେ ଆସୁଛି। କହ ଅଫିସର, ମୋ ପାଖକୁ କାହିଁକି ଆସିଛୁ?
ତୋ ଲୋକମାନଙ୍କୁ କହ, ସେମାନେ ପଦାକୁ ବାହାରି ଆସନ୍ତୁ। ଆଜି ମୁଁ ତୋ ଆଡ୍ଡା ସିଜ୍ କରିବି।
ଅଫିସର, ବିନା କାରଣରେ କାହିଁକି ମତେ ହଇରାଣ କରୁଛୁ? ଭିତରେ କଥା କୁହନ୍ତୁ, ମାସକୁ କେତେ ହେଲେ ଚଳିବ? 50,000 ଆଉ 1 ଲାଖ, 5 ଲାଖ? ଅରୁ ନୁହେଁ ଅଫିସର, ଅରୁ ଦାଦା। ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ ତୋତେ ଆଉ ତୋର ସେ ଥାନାଟାକୁ ପୁରା ଜାଳି ପୋଡ଼ି ବିସ୍ଫୋରଣ କରିଦେବି, ବିସ୍ଫୋରଣ। ଏ ଅଫିସର, ମୋ ସହିତ ଟକ୍କର ଦେଇଦେଲୁ ଟକ୍କର। ଯା ଯା ଯା, ଏଇଥରକ ପାଇଁ ମୁଁ ତୋତେ କ୍ଷମା କରିଦେଲି। But no second chance.
ଛାଡ଼! କଣ ଭାବିଛୁ ନିଜକୁ? ଆଇନ ହାତରେ ଖେଳନା କଣ୍ଢେଇ?
ତୁ ବୋଧହୁଏ ଜାଣିନୁ ଅଫିସର, ଏ ଅରୁଣ ଦାଦା ହଉଛି ଏ ଇଲାକାର ବାଦଶାହ। ସେଇଥିପାଇଁ ଏସପି, ଡିଏସପି ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ମତେ ସମ୍ମାନ ଦିଅନ୍ତି ଆଉ ଇଜ୍ଜତ କରନ୍ତି, କାରଣ ସବୁ ପାର୍ଟି ମୋରି ସାହାଯ୍ୟରେ କ୍ଷମତାକୁ ଆସେ।
ମାନୁଛି, ମାନୁଛି, ସବୁ ପାର୍ଟି ତୋରି ଦକ୍ଷତାରେ କ୍ଷମତାକୁ ଅଛନ୍ତି, କିନ୍ତୁ ଆଇନ ନୁହେଁ। ମଦ ମୁକ୍ତ ମାମଲାରେ ମୁଁ ତୋତେ ଆରେଷ୍ଟ କରିଛି। Constable!
Yes, sir.
Arrest him.
Yes, sir.
Don't sound. Constable, arrest him.
Officer, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ।
Don't sound. ମୁଁ ଏ ଥାନାରେ ଥିବା ଯାଏ ତୋ ଭଳି ସବୁ ନାଗ ସାପମାନଙ୍କୁ କ୍ଲୋଜ କରିଦେବି। ମୁଁ ହେଲି ନାଗମାନଙ୍କର ରାଜା ନାଗରାଜ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର। Constable!
Yes, sir.
ଏଟାକୁ ବାନ୍ଧିକି ଗାଡି ପଛେ ପଛେ ଘୋଷାଡ଼ିକି ଥାନାକୁ ନେଇଯିବା।
Yes, sir.
ଥାନାକୁ ନେଲା ପରେ ଆ ରକ୍ତଟା କେମିତି ଗରମ ଅଛି ପୁରା ଥଣ୍ଡା କରିଦେବା।
ମୁଁ ଘରର ଛୋଟ ବୋଲି କଣ ଟିକେ କହିଦେଲେ ତୁ, ବାପା, କକେଇ ସମସ୍ତେ ମିଶି ମୋ ଉପରେ ଜୁଲୁମ କରିବ। ହେଲେ ବୁଝିଲୁଣି, 3 ଦିନ ହେଲାଣି ମୁଁ କଣ ଖାଉଛି? ଭୋକରେ ପେଟ ଜଳୁଛି। ତୁ ଭାବୁଛୁ ମୁଁ ଛୋଟ ପିଲାଟା ବୋଲି କିଛି ଜାଣିପାରୁନି? ପ୍ରତ୍ୟେକ ଦିନ ରାତିରେ ତୁ, ବାପା ବାସି ତୋରାଣି ପିଇକି ଶୋଉଛ। ମୁଁ ଚେଇଁ କରି ସବୁ ଦେଖୁଛି ଲୋ ବୋଉ। ହେ ଭଗବାନ, ତୁମ ଦି ଜଣଙ୍କୁ ଖୁସି କରିବାକୁ ପେଟର ଭୋକକୁ ପେଟରେ ହିଁ ମାରିଦିଏ। ସାନ କକେଇ ପଚାରିଲେ କହେ, ମୁଁ ତ କେତେବେଳଠୁ ଖାଇସାରିଛି।
ବିକୁ,
ହେଲେ ଅଭାବ ଅନଟନରେ ସଢ଼ି ସଢ଼ି ବଞ୍ଚିବା ଅପେକ୍ଷା ମରିଯିବା କଥା କହୁଛି। ଏମିତିଆ ତୁମେ ବାପା ମା ଜନ୍ମ ଦେଇ ନିଜ ପିଲାକୁ ମୁଠାଏ ଖାଇବାକୁ ଦେଇପାରୁନ କି ପିନ୍ଧିବାକୁ ଭଲ ଜାମା ଖଣ୍ଡେ ଦେଇପାରୁନ। ଲେଖା କଲମରେ କାଳି ଅଛି ତ ଲେଖା ଖାତାରେ କାଗଜ ନାହିଁ। ସ୍କୁଲରେ ପ୍ରତ୍ୟେକ ଦିନ ମାଡ଼ ଖାଉଛି ଲୋ।
ତୁ ଏକା ଅସୁବିଧାରେ ପାଠ ପଢୁଛୁ? ତୋ ଭଳି ସାନ କକେଇ, ମଝିଆ କକେଇ କେତେ ଅଭାବ ଅନଟନରେ ରହିକି ପାଠ ପଢିଛନ୍ତି।
ହଁ, ମୁଁ ଜାଣିଛି। ମଝିଆ କକେଇଙ୍କ ପାଇଁ ତୁ ବାପା ଘରୁ ଯେତେ ସବୁ ଜିନିଷପତ୍ର ଆଣିଥିଲୁ, ତାକୁ ବିକ୍ରି କରିଛୁ। ବାପା ନିଜ ଜମି ବାଡ଼ିକୁ ବି ବିକ୍ରି କରିଛନ୍ତି। ତାଙ୍କରି ନେଇ ମୋ ବେଳକୁ ମୁଠେ ଖାଇବାକୁ ନାହିଁ।
ଏଥର ବିକୁ, ତୁ ମୋର ଟିକେ ସୁନା କଣ୍ଢେଇ, ତୁ ମୋର ଟିକେ ସୁନା କଣ୍ଢେଇ ବାପା, ଟିକେ ସୁନା କଣ୍ଢେଇ।
ଏଇ କାନ ଧରୁଛି, ବସ ଟିକେ ଖଣ୍ଡିଏ ବସିବ, ଖେଳିବ, ହେଲେ ଖାଇବାକୁ ଜମା ପାରିବନି। ଦେ ବୋଉ, ମୋ ସ୍କୁଲ ବ୍ୟାଗ ଦେ, ଦେ।
ଶୁଣିଯା, ମୋ ଘରଟା କଥା ଟିକେ ଶୁଣିଯା।
ଅର୍ଚ୍ଚନା, ଆରେ ଆଜି ମୋର ବେଳା ଖରାପ ପଡ଼ିଲି। ମୋ କଅଁଳା ଛୁଆଟାକୁ ଭାତ ମୁଠାଏ ପାଇଁ ତମେ ତାକୁ ପାଞ୍ଚ ଜଣ ଉଠେଇ ମାଡ଼ ମାର କାଣ୍ଡ।
ଯେତେ ପାରୁଛ ଏ ପାଞ୍ଚ ମତେ ମାର, ମାରି ମାରି ମତେ ଶେଷ କରିଦେଲେ ବି ମୁଁ ତମ ଝିଅ ମତେ ଅନ୍ୟାୟ କରିଛି, ଟିକେ ବି ପ୍ରତିବାଦ କରିବିନି। ନିଅ।
ନାଇଁ, ତମ ଭଳି ସ୍ୱାମୀ, ତମ ଭଳି ସ୍ତ୍ରୀର ସ୍ୱାମୀ ଅକ୍ଷମ ପିଲା ପିକୁ ଭଳି ଅପର ପୁଅ କୁଣିଆକୁ ମୁଁ ଆଜି ଧିକ୍କାର କରୁଛି।
ନାଇଁ, ତମେ ସେମିତି କୁହନି। ମୁଁ ବିକୁ ଉପରେ ହାତ ଉଠେଇକି ବହୁତ ବଡ଼ ଭୁଲ କରିଛି। ମତେ ତମେ କ୍ଷମା କରିଦିଅ।
ନାଇଁ।
କ୍ଷମା କରିଦିଅ।
ନାଇଁ ଅର୍ଚ୍ଚନା, ଆରେ ମୁଁ ସ୍ୱାମୀ ହେଇ ତମ ପିଲାକୁ କି ତମକୁ ଟିକେ ସୁଖ ଦେଇପାରିଲିନି, ସେଇଥିପାଇଁ ତମେ ମତେ କ୍ଷମା
ନାଇଁ, ତମେ ସେମିତି କୁହନି। ଏ, ତମ ଦେହ କେମିତି ଅଛି? ରାତି ପାହିଲେ ବାପାଙ୍କର ଶ୍ରାଦ୍ଧ।
ତମେ କିଛି ଚିନ୍ତା କରନି ଅର୍ଚ୍ଚନା, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମତେ ବେଗଟା ଦିଅ, ମୁଁ ପ୍ରଧାନରୁ କିଛି ଟଙ୍କା ଧାର ଆଣି ବାପାଙ୍କର ଶ୍ରାଦ୍ଧ ପାଇଁ ବଜାରରୁ ସଉଦା ନେଇ ଆସିବି। ଦିଅ, ବେଗଟା ଦିଅ। ମୁଁ ଆସୁଛି ଅର୍ଚ୍ଚନା, ମୁଁ ସଉଦା ନେଇ ଆସୁଛି।
ହେ ମା ଗ୍ରାମ ଦେବତୀ, ସାରା ଜୀବନ ତୋର ପୂଜା ଅର୍ଚ୍ଚନାରେ ମୁଁ କେବେ ବି ଅବହେଳା କରିନି। ହେଲେ କାହିଁକି, କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଦେଇଛୁ? କାହିଁକି, କାହିଁକି?
ତୋ ଆଖିର ନିଜକୁ ଚୋରେଇ ଦେଇ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି? କେମିତି ବେ? ମୋ ବଡ଼ ଆକାଶର ନିବେଦନ ତୁ ମୋ ସ୍ୱପ୍ନର ପରି ନୁହଁ, ମନର ମାନସୀ ନୁହଁ। ତୁ ହଉଛୁ ଗୋଟିଏ ମାୟାବିନୀ ନାରୀ।
ମାୟାବିନୀ ନାରୀ। ଅନେକ କହୁଛି, ନୂଆ ସକାଳ ଗରମ କୁହୁଡ଼ିରେ ପହଁରୁଛି।
ହେଲେ ସେ ଜାଣିବେ, ଟିକେ ଖରା ଆସିଲେ ସେ କୁହୁଡ଼ି ସବୁ କୁଆଡ଼େ ଉଭେଇ ଯିବ। କିଏ ତମରେ?
ମଣିଷ। ମାଛକୁ କାଟିଲା ପରେ
ଆମେ ପିସ୍ ପିସ୍ କରିଦେବେ। ତମେ କାହିଁକି କହିବେ? ମାର ଶଳା ହାରନ୍ତା ତାକୁ।
ପାଣି ପିଇବୁ ପାଣି?
ପାଣି। ଅଜୟ ବସ୍ତ୍ୟ, ମୁଁ ତତେ ସେଦିନ କହିଥିଲି ନା, ମୁଁ ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟାଏ ନିଆଁ। ଲେଅନ ୱାନ୍ ବିସ୍ଫୋରଣ ଠାରୁ ଆହୁରି ଡେଞ୍ଜର। ପ୍ରଳୟକାରୀ ମହାବାତ୍ୟାଠୁ ଆହୁରି ଭୟଙ୍କର। ତା ପାଇଁ ମୁଁ ଥରେ ଜଳିବା ଆରମ୍ଭ କରେ, ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ। ହଁ, ଏଣିକି ଅଜୟ ବସ୍ତିଆ ତମ ହାତର ଖେଳଣା କଣ୍ଢେଇ ନାଚିବ।
Don't worry baby, ତମେ ଦେଖିବ, ମୁଁ ତା ଆଗରେ ଏମିତି ଆକ୍ଟିଂ କରିବି ଯେ ମୁଁ ଯାହା କହିବି ସେ ମୋ କଥା ମାନିବାକୁ ବାଧ୍ୟ ହବ। ଏ ଦେଖ, ଏପଟୁ କିଏ ଗୋଟେ ଆସୁଛି ବୋଧେ।
ଆସୁନ, ଆମେ ଅଜୟ ବସ୍ତିଆକୁ ମେଡିକାଲ ନେଇ।
ଠିକ ଅଛି।
ଅଜୟ ବସ୍ତିଆର ଠିକଣା ଯଦି କେହି ଜାଣିପାରିବେନି। ଚାଲ।
ହ୍ୟାଲୋ, କଣ ହେଲା? ଅଜୟର ଆକ୍ସିଡେଣ୍ଟ? ଆରେ ଅନଲ, କିଏ କେଉଁଠି ହେଲା, ଶୀଘ୍ର ଆସ। ବାବୁ, କଣ ହେଲା ବାବୁ?
ଡ୍ରାଇଭରକୁ କହ, ସେ ଶୀଘ୍ର ଗାଡି ବାହାର କରୁ।
ହଁ ବାବୁ, ଯାଉଛି ଯାଉଛି ବାବୁ।
ହଠାତ୍ ଏଭଳି ଅଜବ ଆକ୍ସିଡେଣ୍ଟ! ସେଠାକୁ ଯାଇ ପହଞ୍ଚିବା ପରେ ଜଣା ପଡିବ ଏ ଆକ୍ସିଡେଣ୍ଟ ପଛରେ କାହାର ହାତ ଅଛି।
ବାପା, ଭାବିଥିଲି ଅଜୁତା ଚାକିରି କଲା ପରେ ଆମ ଏ ଘରର ସବୁ ଅସୁବିଧା ଦୂର ହେଇଯିବ। ହେଲେ ସବୁ ଆଶା ମୋର ଆଶାରେ ମିଳିଗଲା। ଆଜି ତମର ଶ୍ରାଦ୍ଧ, ପିଣ୍ଡ ରାନ୍ଧିବା ପାଇଁ ଘରେ ଚାଉଳ ମୁଠିଏ ନାହିଁ। ଏତେ ଅଭାବ ଭିତରେ ସମସ୍ତଙ୍କ ପାଖରେ କେତେ ହାତ ପତେଇ ନେଉରା, ଶେଷରେ କିଛି ଲାଭ ହେଲାନି। ବାପା, ତମେ ମତେ ଅଭିଶାପ ଦିଅ ବାପା। ପିଣ୍ଡ ରାନ୍ଧିବା ପାଇଁ ଯୋଉ ପୁଅ ପାଖରେ ଚାଉଳ ନାହିଁ, ସେଭଳି ପୁଅର ଅକାଳରେ ମୃତ୍ୟୁ
ଯେତେ କଷ୍ଟ ହେଲେ ବି ବାପାଙ୍କ ଶ୍ରାଦ୍ଧ ପରେ କେତେ ବି ବାଧା ଯିବି। ମୁଁ କଣ ଭାବୁଥିଲି କି ଆମେ ଏ କଥାଟା ଅଜୟକୁ ଜଣେଇଦେଲେ କଣ ହୁଅନ୍ତା?
ନାଇଁ ନାଇଁ ଅର୍ଚ୍ଚନା, ଆରେ ଅଜୁ ଆମ ଘର ବିଷୟରେ ଜାଣିଲେ ସେ ଚାକିରିଟାକୁ ଛାଡ଼ିଦବ।
ହଉ, ଠିକ ଅଛି। ତମେ ଡାକ୍ତର ପାଖକୁ ଯାଇଥିଲ, ସେ କଣ କହିଲେ?
ଡାକ୍ତର କହିଲେ ସେ ବ୍ଲଡ ପ୍ରେସରଟା ଟିକେ ବଢି ଯାଇଛି ତ ଟିକେ ବିଶ୍ରାମ ନେଲେ ସେ ଆପେ ଆପେ ଭଲ ହେଇଯିବ।
ହଉ ହେଲା। ବାପାଙ୍କ ଶ୍ରାଦ୍ଧ ପାଇଁ ଆଉ କିଛି ଉପାୟ ନାହିଁ?
ସେଇ କଥା ଭାବୁଛି ଅର୍ଚ୍ଚନା, ସେଇ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଅଟକେଇ କୁହ ଅର୍ଚ୍ଚନା, ଆମେ କଣ?
ଏ ନିଅ, ଚୁଡ଼ି ପଟାଟା ବିକ୍ରି କରିଦିଅ।
ନାଇଁ ନାଇଁ ଅର୍ଚ୍ଚନା, ଆରେ ମୁଁ ବଞ୍ଚି ଥାଉ ଥାଉ ତମ ହାତର ଚୁଡ଼ି ଖୋଲି ବିକ୍ରି କରିବି ନାଇଁ। ଆରେ ତମ ପତିକୁ ଏତେ ବଡ ଅନ୍ୟାୟ କରିବି।
ଅନ୍ୟାୟ ସେଇ କଥାକୁ କୁହାଯାଏ, ଅନ୍ୟାୟ ସେଇ କଥାକୁ କୁହାଯାଏ, ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସ୍ୱାମୀ ଯାହା କରିଥାଏ। ହେଲେ ମୁଁ ତ ମୋ ନିଜ ଇଚ୍ଛା ଅନୁସାରେ ତମକୁ ଦଉଛି, ନିଅ।
ଅର୍ଚ୍ଚନା!
ମନା କରନି। ଏଇ ସୁନା ଚୁଡ଼ିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁଟି ଯିବନି, ବରଂ ତମେ ଦେଇଥିବା ସିନ୍ଦୁର ଆଉ ଭଲ ପାଇବା ସେମିତି ରହିଥିବ।
ନାଇଁ ଅର୍ଚ୍ଚନା।
ଆଉ ଭାଉଜ, ଥାଉ। ତମ ତ୍ୟାଗର ମୂଲ୍ୟ ଗଙ୍ଗା ଠାରୁ ଏତେ ନିର୍ମଳ ଆଉ ପବିତ୍ର ହୋଇଯାଇଛି ଯେ କହିବାକୁ ମୁଁ ଭାଷା ଖୋଜି ପାଉନି।
ମଳୟ!
ଭାଉଜ, 3 ଦିନ ହେଲା ମତେ ଖାଇବାକୁ ଦେଇ ଭିତକୁ ପାଞ୍ଚ ଜଣ ଉଠେଇ ମାଡ଼ ମାରିଛ। ବାପାଙ୍କ ଶ୍ରାଦ୍ଧ ପାଇଁ ଘରେ ଚାଉଳ ନାହିଁ ବୋଲି କାଲି ରାତିରୁ ଏଯାଏଁ ତମେ ଜଳ ଟୋପାଏ ବି ସ୍ପର୍ଶ କରିନ।
ଏ ମଳୟ! ଆରେ ଆମେ ଖାଇଲୁ ଏ କଥା ତତେ କିଏ କହିଲା?
ମଳୟ ସେଦିନର ଛୋଟ ଛୁଆ ନୁହେଁ ଭାଇ, ତମେ ତାକୁ ଜହ୍ନ ମାମୁଁ ଦେଖାଇ ଭୁଲେଇ ଦବ। ମଝିଆ ଭାଇ ଆଉ ମୋ ପାଠ ପଢା ପାଇଁ ଘରର ସବୁ ଜମିବାଡ଼ି ବିକ୍ରି କରିଦେଲ। ସେଥିରେ ମୁଁ କେବେ ପ୍ରତିବାଦ କରିନି। ସେତିକିରେ ଅଣ୍ଟିଲାନି ଯେ ନିଜେ ପରର ମୂଲ ଲାଗିଲ, ସେଥିରେ ମୁଁ କେବେ ବିରୋଧ କରିନି। ଭାଉଜ ଆଣିଥିବା ସବୁ ଜିନିଷ ପତ୍ରକୁ ତାକୁ ବି ବିକ୍ରି କରିଦେଲ, ସେଥିରେ ମୁଁ କେବେ ପ୍ରତିବାଦ କରିନି। ହେଲେ ଆଜି ଭାଉଜଙ୍କ ହାତରୁ ସୁନା ଚୁଡ଼ି ବିକ୍ରି କରାଯିବ କାହିଁକି ଭାଇ?
କଥା ଭାବୁଛି।
ଏ
ଆରେ ଟିପୁଆ ନୁହେଁ ରେ, ଆରେ ତମେ ଦି ଭାଇ ମଣିଷ ହେଲା ପରେ ବଧିପୁରା ଏମିତି କଣ ଅସୁବିଧା ହେଇଯିବ ଯେ ଆରେ ଆମେ ଦୁହେଁ ସ୍ୱାର୍ଥପର।
ଓହୋ, ଏତେ କଥା ଆମର କଣ ମିଳିବ କହିଲ? ଆଚ୍ଛା, ତମର ଆଜି ରେଜଲ୍ଟ ବାହାରିଥିଲା, କଣ ହେଲା?
ଭାଉଜ, ମୁଁ ପରୀକ୍ଷା ଦେବାକୁ ଗଲାବେଳେ ତମେ ପଛରୁ ଡାକିଥିଲ ବୋଲି ସେଦିନ ଭାଇ ତମକୁ କେତେ ଗାଳି ଦେଇଥିଲେ। ହେଲେ ମୁଁ କହିଥିଲି ନା, ଭାଉଜ ମା ସମାନ, ଆଉ ମା ପଛରୁ ଡାକିଲେ ପୁଅର କେବେ ଅମଙ୍ଗଳ ହବନି।
ଏ, ତମେ ସତରେ ପାସ୍ କରିଛ?
ଆରେ ତାକୁ ପଚାରୁଛ କଣ? ସିଏ ନିଶ୍ଚୟ ପାସ୍ କରିଥିବ। ମଳୟ ଖାଲି ପାସ୍ କରିନି ଭାଇ, ସେ ସାରା ଓଡିଶାରେ ଟପ୍ପର ହୋଇଛି, ଟପ୍ପର। ଦେଖିଲ, ଦେଖିଲ ଅର୍ଚ୍ଚନା, ଆରେ ମୁଁ କଣ କହୁଥିଲି? ସେ ନିଶ୍ଚୟ ପାସ୍ କରିଥିବ।
ହେ ମା ବୁଢୀ ଠାକୁରାଣୀ, ତତେ କୋଟି କୋଟି ପ୍ରଣାମ। ମତେ ପରେ ତୁ କୋଳରେ ଲଗେଇବା, କୋଳରେ ଲଗେଇଦେ।
ଭାଉଜ, ପିଲାବେଳୁ ମା କଣ ଆମେ ଜାଣିନୁ। ତମରି ବଳଦ କାନିରେ ମାର ମମତା, ଭାଇଙ୍କର ଏଇ ଧୂଳି ଧୂସର ଗାମୁଛା ଭିତରେ ବାପର ଆଦର ଖୋଜି ପାଇଛୁ। ମଝିଆ ଭାଇ ଲକ୍ଷ୍ମଣ ନହେଲେ ବି ମୁଁ ତୁମର ସେଇ ଭରତ ଭଳି ତମ ସୁଖ ଦୁଃଖରେ ବଞ୍ଚିବାକୁ ଚାହେଁ। ଘରର ଏତେ ସବୁ ଅସୁବିଧା ଜାଣି ସାରିବା ପରେ ଆଜି ବି ମୁଁ ପାଠ ପଢା ଛାଡ଼ିଦେବି ଭାଇ? ତମେ ମତେ କାହା କୁହ ଭାଇ? ତମ ଜୀବନକୁ ନଷ୍ଟ କରି ଭାଉଜଙ୍କ ସୁଖରେ ମୁଁ କେବେ ନିଆଁ ଲଗେଇ ଦେଇପାରିବିନି।
ତାମାନେ?
ତାମାନେ ଡାକ୍ତରଙ୍କ କହିବା ଅନୁଯାୟୀ ଭାଇ ଆଉ ବେଶୀ ଦିନ ବଞ୍ଚିବେନି ଭାଉଜ। ଭାଇକୁ ବ୍ଲଡ କ୍ୟାନ୍ସର ହେଇଯାଇଛି।
ସେଦିନ ଡାକ୍ତର ପାଖରୁ ସବୁ ଶୁଣିଲା ପରେ କାହାକୁ କିଛି ନ କହିବାକୁ ବାପା ମତେ ମନା କରିଥିଲେ। ଏତେ ବଡ଼ କଥାକୁ ଲୁଚେଇ ନ ପାରି ମୁଁ ସାନ କକେଇକୁ କହିଦେଲି।
ସେଦିନ ଟିକୁ ପାଖରୁ ସବୁ ଶୁଣି ସାରିବା ପରେ ଡାକ୍ତରକୁ ଯାଇ ପଚାରି ଜାଣିଲି, ଭାଇ ଆମକୁ ମିଛ କହି ଠକି ଦେବାକୁ ଚାହାନ୍ତି। ପାରିଲିନି ଭାଉଜ, ବାଧ୍ୟ ହୋଇ ଆଜି ତମ ଆଗରେ ସବୁ ସତ କଥା କହିଲି।
ମଳୟ ବାବୁ କଣ କହୁଛନ୍ତି? ନାଇଁ, ମଳୟ ବାବୁ କଣ କହୁଛନ୍ତି?
ସବୁ ମିଛ ଅର୍ଚ୍ଚନା, ସବୁ ମିଛ। ଆରେ ଆଜି ଘରର ଅସୁବିଧା ଟିକେ ହେଇଗଲା ବୋଲି ଏମାନେ କେତେ କଥା କହି ଯାଉଛନ୍ତି।
ଆଉ ତମେ କଣ ଭାବିଛ, ତମ ଏ ପରିସ୍ଥିତିରେ ମୁଁ ଚୁପ୍ ହେଇଯିବି? ନାଇଁ, ଆଜି ବି ଘରର ସବୁ ଦାୟିତ୍ୱ ହଉଛି ମୋର, ସବୁ ଦାୟିତ୍ୱ ମୋର।
ନାଇଁ ନାଇଁ ଅର୍ଚ୍ଚନା, ପୂର୍ବ ଆକାଶର ସୂର୍ଯ୍ୟ ପଶ୍ଚିମ ଦିଗର ବଣକୁ ଆସିବା ଯାଏ ଭାଇ ମୁଁ ଚୁପ୍ ହେଇ ବସିଲେ ଏ ଘର ଚଳିବ କେମିତି? ମତେ ମନା କରନି ଅର୍ଚ୍ଚନା, ମୁଁ କାମ କରିବି। ଅଜୁକୁ ଯେମିତି ପାଠ ପଢେଇ ମଣିଷ କରିଛି, ଏ ବୁଢ଼ୀକୁ ସେମିତି ପାଠ ପଢେଇ ମଣିଷ କରିବି। ଏ ରକ୍ତ ହାଡ଼ ମାଂସ ଥିବା ଯାଏ ମୋ କଣ୍ଢେଇ ମାନଙ୍କର କୌଣସି ଅସୁବିଧା ହେଲେ ସେଦିନ ମୁଁ ଚାଖଣା ଖାଇବି।
ତମେ ମଣିଷ ନୁହଁ, ଦେବତା, ଦେବତା ଠାରୁ ବଡ, ଆହୁରି ଉଚ୍ଚ। ତମେ କୁହ ଭାଉଜ, ମୁଁ ଟଙ୍କା ରୋଜଗାର କରିବି ନା ପାଠ ପଢିବି?
ନାଇଁ, ତମେ ପାଠ ପଢିବ। ମୁଁ ପଛେ ପର ଘରେ ମୂଲ ଲାଗିବି, ଅଇଁଠା ବାସନ ମାଜିବି, ହେଲେ ମୋ କଥା ମାନି ତୁମେ ପାଠ ପଢିବାକୁ ହେବ, ପାଠ ପଢିବାକୁ ହେବ।
ନାଇଁ ଭାଉଜ, ଭାଇ ନିଜେ ମୂଲ କାମ କରିଛନ୍ତି ସତ, ହେଲେ ତମକୁ ଆଜି ଯାଏ ଘରର ଏରୁଣି ବନ୍ଧ ଆଣି ଦେଇନାହାନ୍ତି। ଆଜି ଭାଇଙ୍କ ଦେହ ଖରାପ ହୋଇଗଲା ବୋଲି ତମେ ମୂଲ ଲାଗିବ, ପରର ଅଇଁଠା ବାସନ ମାଜିବ? ଭାଉଜ, ନାହିଁ। ଏ ମଳୟ ବଞ୍ଚିଥିବା ଯାଏ ସେସବୁ ଦେଖି ସେ କେବେ ସହିପାରିବନି। ଏଇ କାନ ଧରୁଛି, ବସ ଉଠଉଛି। ଭାବିନି ଭାଇକୁ ଭଲ କରିବା ପାଇଁ ମତେ କାମ କରିବାକୁ ସୁଯୋଗ ଦିଅ।
କକେଇ କାହିଁକି? ଆଜିଠାରୁ ମୁଁ ବି ପାଠ ପଢା ଛାଡି କକେଇଙ୍କ ସାଥିରେ ଯିବି। ହଁ, ମୁଁ ମନା କରିନି ଲୋ ବୋଉ। ଟିକି ଶ୍ରବଣ କୁମାର ଦିନେ ତାଙ୍କ ଅନ୍ଧ ମା ବାପାଙ୍କ ପାଇଁ ଜୀବନ ଦେଇଥିଲା। ତୋ ପୁଅ ପାଇଁ ତୋ ମୁହଁରେ ହସ ଦେଖିବାକୁ ବାପାଙ୍କ ପାଇଁ କଣ ଏତିକି ଟିକେ କରିପାରିବିନି? ସେଦିନ ଖାଇବାକୁ ମାଗିବାରୁ ନ ଦେଇପାରି ଯୋଉ ମାଡ଼ ମାରିଥିଲୁ, ଏଇ ଦେଖୁନୁ।
ମୁଁ ମାନେ ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଡାହାଣୀ।
ମୁଁ ବଞ୍ଚିଛି ମାନେ ତୋ ଆଖିର ଲୁହକୁ ପୋଛି ଦେବି। ପୁଣି ଥରେ ତୋ ଅଗଣାକୁ କପଡ଼ାର ଲୋକ ଆଣି ବିଛେଇ ଦେବି। ଚାଲ। ଯୋଉ ଭିକୁକୁ ତୁମେ ବ୍ୟାଟ ବଲ ଖେଳରେ ହସଉଥିଲ, ସେଇ ଭିକୁ ତୁମ କାନ୍ଧରେ କାନ୍ଧ ମିଶେଇ ପାରିବନି କାହିଁକି?
ବୁଝ, ପିଲାଟା ଭାରି ଅଛଟ ହଉଛି। ଦିନେ କି 2 ଦିନ କାମ କଲେ ମନ ଛାଡ଼ି ବଡେ ଘରକୁ ଫେରି ଆସିବନି। ଚାଲ ମିକୁ, ଚାଲ।
ହଁ ଅର୍ଚ୍ଚନା, ଆରେ ପ୍ରଧାନ ଘରୁ ଫୋନ ଆସିଥିଲା, ଆମ ଅଜୁ ମେଡିକାଲରେ ମରଣ ସହିତ ସଂଗ୍ରାମ।
ହେ ଭଗବାନ, ବେଡ଼ି ଉପରେ ଗୁଳି, କୋରଡ଼ା ମାଡ଼।
ହେ ଅର୍ଚ୍ଚନା, ଆରେ ମୋ ଅଜୁ ପାଖକୁ ଯିବି କେମିତି?
ଏଇ ଚୁଡ଼ି ପଟକ, ଏଇ ଚୁଡ଼ି ପଟକ ବିକ୍ରି କରିଦେଇକି ତମେ ମୋ ଅଜୁ ପାଖକୁ ଯାଅ।
ଆରେ ଅର୍ଚ୍ଚନା, ମୁଁ ଏମିତି ଗୋଟେ ସ୍ୱାମୀ, ନିଜେ ବଞ୍ଚି ଥାଉ ଥାଉ ନିଜ ସ୍ତ୍ରୀର ହାତରୁ ଚୁଡ଼ି ଖୋଲି ବିକ୍ରି କରିପାରୁଛି। ତମ ସହିତ ମୁଁ ଯୋଉ ବାରମ୍ବାର ଖେଳ ଖେଳି ଚାଲିଛି, ଶେଷରେ ଦୁନିଆ ମତେ କହିବ, ବାବାରେ ଅକ୍ଷର ମୂର୍ତ୍ତିଆ, ମଣିଷ ହେଇ ମଣିଷ ସହିତ ଖେଳୁଛି କଣ୍ଢେଇ ଖେଳ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେତେ ଆଶା କରି ମୋ ମଳୟ ପୁଅ ପାଇଁ ଖୁସି ଆଶା କରିଥିଲି, ହେଲେ
ଆସିଲି, କେହି ରଞ୍ଜୁ ବିଷୟରେ କିଛି କହିପାରିଲେ।
ଆଉ ଆମକୁ ଯଦି ଅବସ୍ଥା ନ ପାଇବ, ଭାରି ବ୍ୟସ୍ତ ହେଇଯିବ। କଣ କରିବା?
ଯିଏ ଯାହା ଭାବୁଛି ଭାବୁ ଅର୍ଚ୍ଚନା। ଅକ୍ଷୟ ବସ୍ତିଆ ସମସ୍ତଙ୍କୁ ହରେଇ ସାରିବା ପରେ ତାକୁ ଏକା କରି ଯିଏ ଯାହା ବାଟରେ ଚାଲିଗଲେ। ଆଉ ଆମେ ଏ ଭଙ୍ଗା କୁଡ଼ିଆକୁ ଆଦରି ପଡ଼ିଥିବା କାହିଁକି ଅର୍ଚ୍ଚନା? ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ନାଇଁ।
ବାବୁକୁ ମୋର।
ନାଇଁ, ମୁଁ ଏ ଘର ଛାଡ଼ି, ଏ ଭିଟା ବାଡ଼ି ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବି, କୁଆଡ଼େ ଯିବି?
ବାବୁକୁ ମୋର ଅର୍ଚ୍ଚନା। ଏ ବୋଲାଉନା ସଂସାରରେ କେହି କାହାର ନୁହନ୍ତି। ଆରେ, ଏଠି ତ କାମ କରିବା ପାଇଁ ଲାଜ। ଆରେ, ବଜାରରେ କାମ କରି ଏ ଭୋକିଲା ପେଟକୁ ତ ମୁଠାଏ ଆହାର ଯୋଗାଡ଼ କରିବା। ମୋ କଥା ମାନ ଅର୍ଚ୍ଚନା, ତମକୁ ମୋର।
ଡାକ୍ତର ବାବୁ ତମ ବିଷୟରେ ସତକଥା ଶୁଣି ସାରିଲା ପରେ ତାର ପ୍ରତିଦାନ ସ୍ୱରୂପ ମୁଁ ତୁମକୁ ମୋ ଲାଇଫ ପାର୍ଟନର କରିବାକୁ ନିଷ୍ପତ୍ତି ନେଇସାରିଛି ଅଞ୍ଜଳି।
ତମେ ସିନା ସ୍ୱୀକୃତି ଦେଇ ମତେ ନିଜର କରିଦବ, ହେଲେ ତମ ଭାଇ ଭାଉଜ, ତମ ପରିବାର?
ମୋ ଆକ୍ସିଡେଣ୍ଟ ଖବର ପାଇ ଯୋଉ ଭାଇ ଭାଉଜ ମୋତେ ଦେଖା କରିବାକୁ ଆସିପାରିଲେ ନାହିଁ, ସେମାନଙ୍କ ପାଇଁ ମୁଁ ମରିଯାଇଛି। ସେମାନେ ସମସ୍ତେ ମୋ ପାଇଁ ମରିଯାଇଛନ୍ତି। ଆଉ ତମ ସାମ୍ନାରେ ଯେ ଛିଡ଼ା ହଉଛି the man of tattoo, new Ajay Bastia. କୁହ, ତମେ କଣ ମୋ ପ୍ରସ୍ତାବରେ ରାଜି?
ତମର କୌଣସି କଥାକୁ ପ୍ରତିବାଦ କରିବାର ଅଭିଯୋଗ ମୋ ପାଖରେ ନାହିଁ।
ଅଞ୍ଜଳି।
ତମେ ଯାହା କହିବ ମୁଁ କରିବି।
I love you, Anjali, I love.
I love you.
ଆଜ୍ଞା ନମସ୍କାର।
କିଏ ତମେ?
ଆଜ୍ଞା, ମୁଁ ଅରୁଆ ମହାନ୍ତି। ଅରୁ ଦାଦା ଆଉ ମୁଁ ଆମେ ଏକା ଦଳର ସାର୍।
ବାଜେ କଥା ନ ଭାବି କଣ କହିବାର ଅଛି କୁହ।
କଥା କଣ କି ସାର୍, ଅରୁ ଦାଦାକୁ ଛାଡ଼ି ଦିଅନ୍ତୁ sir.
Get out! I say first you get out!
Ajay Mohanty.
Sir.
ତମେ ମୋ ପାଇଁ ଗୋଟିଏ ଛୋଟିଆ ଅଫିସର ପାଖରେ ମୁଣ୍ଡ ନୁହେଁବା ଦରକାର ନାହିଁ।
ନାଇଁ।
ଏ ଅଫିସର ସବୁ କଥାକୁ ମୋ ହାତରେ ମୁଁ ଗଣତି କରି ରଖିଛି। ଏ ଅଫିସର ପ୍ରଥମେ ମୋ ଆଡ୍ଡା ସିଜ୍ କଲା ଆଉ ତାପରେ ମତେ ଆରେଷ୍ଟ କଲା ଆଉ ଏ ଥାନା ଭିତରେ ମାଡ଼ ମାରି ମୋ ମୁହଁରୁ ବ୍ଲଡ ବାହାର କଲା।
ଏତେ ସବୁ କହିଲା ପରେ କଥାଟା ଆପଣ ବୁଝିପାରିଲେନି ସାର୍। ହୋମ ମିନିଷ୍ଟର ଠାରୁ ଚିଫ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ଆମେ ଏକା ଦଳର ସାର୍।
ଯାଅ, ତମ ନେତା ଆଉ ମନ୍ତ୍ରୀମାନଙ୍କୁ କହିଦବ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ତାଙ୍କ ଅଧୀନସ୍ଥ କର୍ମଚାରୀ ନୁହେଁ।
ଗରମଟା ଟିକେ ଥଣ୍ଡା করে ନେ ଇନ୍ସପେକ୍ଟର।
ଅଜଗର ସିଂ, ଆପଣ?
ସାର୍, ଯେତେ ବୁଝେଇଲେ ଇନ୍ସପେକ୍ଟର ଜମା ବୁଝୁନାହାନ୍ତି ସାର୍।
ମୁଁ କହୁଛି, ଅରୁ ଦାଦାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ତା ନହେଲେ ଅଜଗର ସିଂହର ଲମ୍ବା ହାତଟା ବହୁତ ଦୂରକୁ କାମ କରିବ।
ଚିଫ ମିନିଷ୍ଟର ଫୋନ କରିଛନ୍ତି ସାର୍।
ଦେ, ଇନ୍ସପେକ୍ଟରକୁ ଦେ।
ଦିଅ ଇନ୍ସପେକ୍ଟର।
ହ୍ୟାଲୋ ସାର୍, ନମସ୍କାର ସାର୍। ତାକୁ ମୁଁ ହାଜତରେ ଲକଅପ୍ କରିଦେଇଛି ସାର୍। ସାର୍, ତାକୁ ମୁଁ ଛାଡ଼ି ପାରିବିନି ସାର୍। ସେ ଗୋଟେ କ୍ରିମିନାଲ ସାର୍। ସାର୍, ଠିକ ଅଛି ସାର୍। କନେଷ୍ଟବଳ, ଅରୁଣ ଦାଦା ହାତରୁ ହାତ କଡ଼ିଟା ଖୋଲି ଦିଅ।
ହେଲେ ସାର୍, ହାତ କଡ଼ି କାହିଁକି ଖୋଲିଦେବି?
You shut up! ମୁଁ ଯାହା କହିଲି ସେଇଆ କର।
ସାର୍। ସଜନା ଗଛର ଛାଇ, ମହାକାଳ ଲଟାର ଫଳ ଯାହା, ଏ ପୋଲିସ ଡିପାର୍ଟମେଣ୍ଟ ଆଉ କୋର୍ଟ କଚେରୀ ଠିକ ସେୟା। ନୂଆ ଲୋକ ତମେ, ମତେ ଚିହ୍ନିନ କି ଜାଣିନ। ଦ୍ୱିତୀୟ ଥର ପାଇଁ ମୁଁ ତୁମକୁ କ୍ଷମା କରିଦେଲି ଆଉ ପ୍ରଥମ ଥର ପାଇଁ ମୁଁ ତୁମକୁ କ୍ଷମା କରିଥିଲି। ଶୁଣ, ଆଉ ତୃତୀୟ ଥର ପାଇଁ ଏଭଳି ଭୁଲ ଯେମିତି ନ ହୁଏ।
ଯେତେ ବୁଝେଇଲେ ଆପଣ ଜମା ବୁଝିଲେନି। ସମ୍ପର୍କରେ ଅଯଥାରେ ଧୂଳି ଲଗେଇଦେଲେ ସାର୍।
ବିଷାକ୍ତ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଦିନ ଆସିବ, ଏ ଅରୁଦାତ ତୋତେ ଏମିତି ଚୋଟ ମାରିବ, ତୁ ନିଶ୍ଚୟ ମାରିବ। ଆଉ ସେଦିନ ବିସ୍ଫୋରଣ ହବ, ବିସ୍ଫୋରଣ।
ଯଦି ଦିନେ ମୁଁ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଆଣି ହାଜତରେ ଲକଅପ୍ ନ କରିଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ନୁହେଁ।
ବାহ ବାହ ଇନ୍ସପେକ୍ଟର, ବାହ!
ମ୍ୟାଡ଼ାମ, ଆପଣ?
ଆଇନକୁ ସମ୍ମାନ ଜଣାଇ ଆପଣ ଯୋଉ ବିରୁଦ୍ଧରେ ଅନ୍ୟାୟ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସାଲ୍ୟୁଟ କରୁଛି।
ମ୍ୟାଡ଼ାମ, ଆପଣ?
ଆଇନକୁ ସମ୍ମାନ ଜଣାଇ ହରି ଯାଇଥିବା ମୁଁ ହଉଛି ଗୋଟେ ପରାଜିତ ସୈନିକ। ପୂର୍ବରୁ ଏ ଥାନାରେ ଚାକିରି କରୁଥିଲି। କେବଳ ମୋ ଡାଡିଙ୍କ ପାଇଁ, କେବଳ ମୋ ଡାଡିଙ୍କ ପାଇଁ ଏ ଚାକିରି ଛାଡ଼ିବାକୁ ମୁଁ ବାଧ୍ୟ ହେଲି।
ଓହୋ, ଆପଣ ତାହେଲେ ସେ ଅଜଗର ସିଂର ଯୋଉ ଅଙ୍କିତା ମ୍ୟାଡ଼ାମ ନା? କଂଗ୍ରାଚୁଲେସନ।
Thanks. ମୋ ଦୁର୍ଭାଗ୍ୟ ଇନ୍ସପେକ୍ଟର, କେବଳ ମୋ ଡାଡିଙ୍କ ପାଇଁ ଏ ସମାଜରେ ତାଙ୍କ ଝିଅର ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ମ୍ୟାଡ଼ାମ, ଆପଣ ଛାଡ଼ି ଯାଇଥିବା ପୁରୁଣା କେସ୍ର ଫାଇଲ ଗୁଡ଼ାକ ଆଜି ଦେଖୁଥିଲି। ଭାବୁଛି ସେଗୁଡ଼ାକ ପୁଣି ଥରେ ଟେକଅପ୍ କରିବି।
ହେ ଇନ୍ସପେକ୍ଟର, ମୋ ଡାଡିଙ୍କ କଳା ହାତକୁ ଆପଣ କେବେ ବି ଆରେଷ୍ଟ କରିପାରିବେନି।
ପାରିବେନି? ହେଲେ କାହିଁକି ପାରିବେନି ମ୍ୟାଡ଼ାମ?
କାହିଁକି ନା ଏସପି ଡିଏସ୍ ଠାରୁ ଆରମ୍ଭ କରି ସିଏମ୍ ପର୍ଯ୍ୟନ୍ତ ମୋ ଡାଡିଙ୍କ ହାତରେ ସମସ୍ତେ ଗୋଟେ ଗୋଟେ ଖେଳନା କଣ୍ଢେଇ।
ମ୍ୟାଡ଼ାମ।
ମୋ ଡାଡିଙ୍କ ହାତରୁ କେହି ବି କେବେ ବର୍ତ୍ତି ଯାଇନାହାନ୍ତି। ମୋ କହିବା କଥା ଯେ ଏଭଳି ଅପରାଧୀକୁ ଶାସନ କରିବାକୁ ହେଲେ ଅରୁଣ ଦାଦା ଭଳି ଗୋଟେ ଅପରାଧୀକୁ ଆପଣଙ୍କ ହାତ ମୁଠା ପକେଇବାକୁ ପଡିବ।
ମ୍ୟାଡ଼ାମ,
ଗୀତା ମ୍ୟାଡମ ନା ଖୁବ ଭଲ।
କଣ ତମ ଶାଳୀଠୁ ବି ଭଲ? ଅଙ୍କିତା ମ୍ୟାଡାମକୁ ଦେଖିଲେ ମନେ ହଉଛି ଅଜଗର ସିଂ ଭଳି ଗୋଟିଏ ଉତ୍ତ୍ୟକ୍ତ ଆଗ୍ନେୟଗିରି ଉପରେ ଏମିତି ମଣିଷ ପଣିଆର ମହକ ଭରା ସୁନ୍ଦର ଫୁଲଟିଏ ଫୁଟିଲା କେମିତି?
ଅଶୋକ ହାଜତ ଭିତରୁ ଖସି ପଳାଇ ଯାଇଛି ସାର୍।
ବିକୁଲ।
Yes, sir.
Police ମତେ ଫଲୋ କରୁଛି। ଯେମିତି ହେଲେ ପୋଲିସ ତାକୁ ଧରି ଧରି ଏଠାରୁ ଚାଲିଯିବାକୁ ପଡ଼ିବ।
Stand up! ଆଗକୁ ପଦ ବଢିବାକୁ ଚେଷ୍ଟା କରନା, ତା ନହେଲେ ମୁଁ ବାଧ୍ୟ ହେବି ଗୁଳି କରିବାକୁ। Stand there.
Yes, sir.
Follow me.
Yes, sir.
ତୁ ଏତେ ବଡ଼ ଶୈତାନ! ଭଦ୍ର ଆଚରଣ ଭିତରେ ତୁ ଏତେ ବଡ଼ ଶୈତାନ! ତୋ ପାଇଁ ମୁଁ ଜେଲ ଗଲି, ମୋ ବାପା ଆତ୍ମହତ୍ୟା କଲେ, ଆଉ ଆଜି ଜେଲ ଭାଙ୍ଗି ମୁଁ ତୋରି ସାମ୍ନାକୁ ଚାଲି ଆସିଛି। ତୁ କେଉଁଠି ଅଛୁ ବେ ହାରାମଜାଦା? ଯିବା ଯଦି ତ ମତେ ଦେଖା କର।
ଅଶୋକ ମିଶ୍ର ଜେଲରୁ ଖସି ପଳେଇ ଯାଇଛି ମାନେ ମୁଁ ତୋର କୋକେଇକୁ ଶ୍ମଶାନକୁ ପଠାଇଦେବି।
ପୁଲିସ ଗୁଳିରେ ଆହତ ହୋଇସାରିଲା ପରେ ସେ ଶଳାଟା ଘାଇଲା ବାଘ ପରି ଆପଣଙ୍କୁ ଖୋଜୁଛି ସାର୍।
ଖୋଜବେ ତାକୁ, ସେ କୋଉଠି ଅଛି ତାକୁ ଖୋଜବେ।
You bastard!
ସେଦିନ ତୁ ମତେ ବିରୋଧ କଲୁ ବୋଲି ମୁଁ ତୋତେ ଜେଲକୁ ପଠେଇଲି। ହେଲେ ଜେଲ ଭିତରେ ରହି ତୁ ପୋଲିସକୁ ଆମର ଗୁପ୍ତ ଆଡା ବିଷୟରେ ଜଣାଇ ଦେଇଛୁ। ପୋଲିସ ମଧ୍ୟ ସନ୍ଦେହ କରି ଆମର ସବୁତକ ବିଜନେସରେ ତାଲା ପକେଇ ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ମଦ ଆଡା ଆମର ସିଜ୍ ହୋଇଯାଇଛି। ଆଉ ଆଜି ତୁ ହାରାମଜାଦାଟା ଅଜଗର ସିଂ ଉପରକୁ ହାତ ଉଠେଇ ଦେଇଛୁ। ଆବେ, ଯୋଉ ହାତ ଦିଟା ତୁ ଅଜଗର ସିଂ ଉପରକୁ ଉଠେଇଛୁ, ସେ ହାତ ଦିଟା ମୋର ଦରକାର। ସେ ହାତ
Singh, you bastard!
ତତେ ମୁଁ ମାରିବିନି ବେ, ତତେ ମାରିବ ମୋର ଡାହାଣ ହାତ, ଏ ସହରର ଡନ୍ ଅରୁ ଦାଦା।
ଈଶ୍ୱର ହବ ଈଶ୍ୱର। ଅହମ ଅରୁ ଦାଦା, ଏ ସହରର ଡନ୍ ଅରୁ ଦାଦା, ଆଉ ଜଙ୍ଗଲୀ ସହରର ଅରୁ ଦାଦା। ଏଠି କେବଳ ଏ ଅରୁ ଦାଦାର ରାଜୁତି ଚାଲେ, ଆଉ ଅରୁ ଦାଦାର ନାଁ ଶୁଣିଲେ ଲୋକଙ୍କର ଛାତି କପାଟ ପଡ଼ିଯାଏ। ଆଉ ସହରର ସବୁ ଛକରେ ଟ୍ରାଫିକର ଲାଲିବାତି ଗୁଡାକ ଖାଲି ଧପ ଧପ ହୋଇ ଜଳି ଉଠେ ଆଉ କହୁଥାଏ, ଆଗକୁ ବଢ, ଅରୁ ଦାଦା ଆସୁଛି, ଅରୁ ଦାଦା।
ଆଉ ସେତିକି ବେଳକୁ ଏ ଅଜଗର ସିଂହର ଛାତିଟା କୁଣ୍ଢେ ମୋଟ ହୋଇଯାଉଥାଏ।
ହବ।
କହ ରକ୍ତରାଜ, ଏ ଅରୁ ଦାଦା ଆଜି ତା ହତ୍ୟାଟାକୁ ଲାଲ କରିଦେବ। କହ ବେ, କହ।
ଶୁଣୁ, ଏ ଇଡିଏଟଟା ପାଇଁ ପୋଲିସ ଆମର ଗୁପ୍ତ ଆଡର ସନ୍ଧାନ ପାଇସାରିଛି। କୋଉଥିପାଇଁ ତୁ ଜେଲ ଗଲୁ, ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ସିଜ୍ ହେଇଗଲା। ଆଉ ଆଜି ଏ ହାରାମଜାଦାଟା ମୋ ଉପରକୁ ହାତ ଉଠେଇ ଦେଇଛି ହାତ। ଆବେ, ତାର ସେ ହାତ ଦିଟା ମୋ ଦରକାର। ଶୁଣୁ, ମୋ ହାତ ମୋ ଉପରକୁ ଉଠେଇଛି, ତାର ସେ ହାତ ଦିଟା ମୋ ଦରକାର।
I kill you!
ଏକଦମ ତୁ ଯାଉଛି ଖବର ସରକାର। ଆବେ ରେ, ତୋ ହାତ ଦିଟା ମୋ ଦରକାର।
ଅରୁ ଦାଦା!
ଅରୁ, ତୁ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛୁ। ପ୍ରେତ ଘରେ ବି ତୁ ମତେ ଶାନ୍ତିରେ ରଖିଦେବୁନି। ପିଲାଦିନେ ତୁ ଏତେ ଶାନ୍ତ ଥିଲୁ ଯେ ତୋ ବାପା ତୋତେ ଦେଖି କହୁଥିଲେ, ତମେ ଦେଖିବ ଅରୁ, ମୋ ପୁଅ ଦିନେ ଜହ୍ନ ରାଇଜରେ ଘର ତୋଳିବ, ମୋ ନାଁ ରଖିବ, ପାଞ୍ଚ ଜଣରେ ଜଣେ ହବ। ହେଲେ ତୁ କଣ କଲୁ? ତୁ କଣ କଲୁ? ତୁ କଣ କଲୁ ଅରୁ?
ନାଇଁ, ନାଇଁ ଲୋ ବୋଉ, ନାଇଁ। ତୋ ଅରୁ ପାଇଁ ସେ ସବୁ ସାତ ସପନ ପାଲଟି ଯାଇଛି, ସାତ ସପନ ପାଲଟି ଯାଇଛି, ସାତ ସପନ ପାଲଟି ଯାଇଛି। ଜହ୍ନ ରାଇଜରେ ଛୋଟିଆ ଘର ଖଣ୍ଡିକ ତୋଳିବାର
ପୂର୍ଣ୍ଣମ୍ୟା ଆଉ ଅର୍ଜୁନ ତତେ ନିଶ୍ଚୟ ଜେଲରୁ ଖଲାସ କରିଦେଇଥିବ। ଆଉ ସେଇଥିପାଇଁ ମନ୍ଦିରରେ ସକାଳ ପହରୁ ରାକ୍ଷୀ ପୂଜା କରି ମୁଁ ଆଣିଛି। ଆ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି, ଆ।
ନାଇଁ ଅପା, ତୋ ହାତରୁ ରାକ୍ଷୀ ପିନ୍ଧିବାର ଯୋଗ୍ୟତା ମୋର ଆଉ ନାହିଁ।
କଣ ହେଇଛି ଅଶୋକ? ମୁଁ ଚରିତ୍ରହୀନା ବେଶ୍ୟା ବୋଲି ତୁ ମୋ ହାତରୁ ରାକ୍ଷୀ ବାନ୍ଧିବୁନି ନା?
ନାଇଁ ଲୋ ଅପା, ସେଦିନ ଗାଁ ଲୋକମାନଙ୍କ କଥାକୁ ସହି ନପାରି ତୋତେ ଚରିତ୍ରହୀନ ବେଶ୍ୟାର ଆଖ୍ୟା ଦେଇଥିଲି। ଆଜି ତୋ ଇଚ୍ଛାରେ ତୁ ମତେ ଶାସ୍ତି ଦେ ଅପା, ମୂଲ୍ୟପାତି ସବୁ ସହିନେବି।
ଆରେ ଅଶୋକ,
ଟିକେ ବି ପ୍ରତିବାଦ କରିବିନି।
ପିଲାବେଳେ ତୁ ମତେ କେତେ କଥା କହିଛୁ, ମୁଁ ତୋର କେତେ କଥା ସହିଛି। ସେଦିନ ରାଗରେ କଣ ମତେ କହିଥିଲୁ ବୋଲି ମୁଁ କଣ ସେଇ କଥାକୁ ଧରି ବସିଲି? ଆରେ ଅଶୋକ, ତୋ ଅପାର ଦେହରେ ସାତ ସିଆ ଶାଢୀ, ତୋ ଅପାକୁ ଦେଖି ତୁ ଠିକ ବୁଝିପାରୁଛୁ ନା? ତୋ ଅପାଟା ଚରିତ୍ରହୀନା ବେଶ୍ୟା ନୁହେଁ ରେ।
ଆଉ ଲୋ ଅପା, ମଣିଷ ଯାହା ଭୁଲ କରିଥିଲେ ବି ତା ଶେଷ ଅବସ୍ଥାରେ ତା ଭୁଲ ତାକୁ ହିଁ ଯୋଗ ମାରୁଥାଏ।
ଏ ଅଶୋକ, ଯୋଉଦିନ ତୁ ଏଣିକି ମକଟେଇ ନେଇଥିଲୁ, ଡାକ୍ତର କହିଲେ ତୁ ସେ ବାପା ବି ତୋ ଉପରେ ଆଶା ଛାଡି ଦେଇଥିଲେ। ହେଲେ ମୁଁ 5 ଦିନ 5 ରାତି ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଲି, ସମସ୍ତ ଭଲ ହେଇଗଲୁ। ଆଉ ସେ ଦିନଠୁ ମୁଁ ତୋର ସବୁ ଅଳି ଅର୍ଦ୍ଦଳିକି ସହି ଆସିଛି। ଆରେ ପାଗଳା, ତୁ ମୋ ପାଖକୁ ଟିକେ ଆ। ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେବି।
କହିଲି, ତୋ ହାତରୁ ରାକ୍ଷୀ ପିନ୍ଧିବାର ଅଧିକାର ମୋର ଆଉ ନାହିଁ।
ଏ ଅଶୋକ, ଏ ବାପା ମତେ ଭୁଲ ବୁଝି ଆତ୍ମହତ୍ୟା କରିଦେଲେ, ହେଲେ ତୁ ପରା ମୋର ସେଇ ଅଶୋକ, ତୁ ଯାହାକୁ ପିଲାଦିନେ ମୁଁ ବେତ ଧରି ଶାସନ କରୁଥିଲି, ଯାହା ଆଖିରେ ଲୁହ ଆସିଲେ ମୋର ଏଇ ପଣତ କାନିରେ ମୁଁ ତା ଆଖିରୁ ଲୁହ ପୋଛି ଦଉଥିଲି। ଏ ଅଶୋକ, ଆରେ ଅଶୋକ, ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଅଶୋକ।
ଅଜଗର ସିଂ ଇଙ୍ଗିତରେ ହରୁଦତ୍ତା କାଟିଲେ।
ଏଇଆ ତ ସମ୍ଭବ ନୁହେଁ। ହେ ଭଗବାନ! ଏସବୁ ଦେଖିବାକୁ ମତେ ଅନ୍ତୁଣି କରିଦେଲନି କାହିଁକି? ତୁ କାହିଁକି ମତେ ଅନ୍ତୁଣି କରିଦେଲନି? ମୁଁ ଏସବୁ ଦେଖି ସହିପାରୁନି। ଏତେ ଆଘାତ ମୁଁ ସହିପାରୁନି।
ତତେ ସହିବାକୁ ହବ ଲୋ ଅପା। ଯେତେବେଳେ ତୋ ହାତରୁ ରାକ୍ଷୀ ପିନ୍ଧି କେତେ ଖୁସି ହଉଥିଲି, ଆଉ ବଡ଼ ହେଲା ପରେ ତୋ ରାକ୍ଷୀର ପାଉଣାକୁ ଚରିତ୍ରହୀନ ବେଶ୍ୟାର ଆଖ୍ୟା ଦେଇ ଚାଲିଗଲି। ଆଉ ଆଜି ତୋ ପାଉଣା ଫେରେଇ ଦେବାକୁ ମୋ ପାଖରେ କିଛି ନାହିଁ ଲୋ ଅପା।
ନାଇଁ ଅଶୋକ।
ମୁଁ ଗୋଟାଏ ନିଃସ୍ୱ ହେଇଯାଇଛି।
ତୁ ସେମିତି କହନି ରେ ଭାଇ।
ମୁଁ ଗୋଟାଏ ପଙ୍ଗୁ ଅଶୋକ।
ନାଇଁ ଅଶୋକ, ତୁ ସେମିତି କହନି।
ଇଏ ଆଜି ତୋର ଏତେ ବଡ ସର୍ବନାଶ କରିଦେଇଛି, ମୁଁ ତାକୁ ଛାଡ଼ିବିନି। ମୁଁ ଯିବି, ଏଇ ସହରର ଡନ୍ ଅରୁଦାଦା ଆଉ ମାଫିଆ ଦଲାଲ ଅଜଗର ସିଂଙ୍କୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ଆଉ ତୋର ଆଉ ଅପା ଆଖିର କୈଫିୟତ ଆଦାୟ କରିବି। ଆଉ ଦରକାର ପଡ଼ିଲେ ତାର ସେ ହତ୍ୟାଚାର ହାତଟାକୁ ମୋଡ଼ି ଭାଙ୍ଗିଦେବି। ହଁ, ମୋଡ଼ି ଭାଙ୍ଗିଦେବି।
ଅଶୋକ।
ଆରେ, ଭଗବାନ ମୋତେ ଏତେ ବଡ଼ ଶାସ୍ତି ଦେଲେ, ଆଉ ମୋ ଇଏରେ ମୁଁ ତମକୁ ଭାଗି କରିବାକୁ ଚାହୁଁନି ରେ। ଆରେ, ଏ ଅଲୋଡ଼ା ଅଖୋଜା ଜୀବନର ବା ମୂଲ୍ୟ କଣ ଅଛି?
ମୋ ଅଶୋକକୁ ବହୁତ କଷ୍ଟ ହଉଛି, ସେ ବହୁତ କଷ୍ଟ ପାଉଛି। ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଚାଲ ଅର୍ଜୁନ, ଚାଲ, ଆମେ ତାକୁ ମେଡିକାଲ ନେଇଯିବା।
ନାଇଁ ବାପା, ତୋ ରାକ୍ଷୀକୁ ହତାଦର କରି ମୁଁ ମୋର ଉପଯୁକ୍ତ ଶାସ୍ତି ପାଇସାରିଲି। ଆରେ ଏ ଅର୍ଜୁନ, ମୁଁ ତୋତେ ପର ଭାବି ଅନେକ କଥା କହିଥିଲି ରେ, ହେଲେ ତୋତେ ମୋର ଗୋଟିଏ ଅନୁରୋଧ, ମୋ ଶେଷ ସମୟରେ ମୋ ଅପାକୁ ତୁ କେବେ ଦୁଃଖ ଦେବୁନି ରେ। ତୋତେ ମୋର ରାଣ।